ଅତିରିକ୍ତ ପାଉଁରୁଟି ଖାଇଲେ କ'ଣ ହୁଏ? କେଉଁ ବୋତଲରେ ପାଣି ପିଇଲେ ଆୟୁଷ କମେ? ଗୋଟିଏ ମଶାମରା କଏଲ୍ କେତୋଟି ସିଗାରେଟର କ୍ଷତି ସହ ସମାନ? ଔଷଧ ଖାଇ କ'ଣ ଖାଇଲେ ଔଷଧ କାମ କରେ ନା? କେଉଁ ମାଛ ହାର୍ଟ ପାଇଁ ଉପକାରୀ? ଖାଲି ପେଟରେ ଟମାଟୋ ଖାଇଲେ କ'ଣ ହୁଏ? ମୁଣ୍ଡରୁ କେଶ ଝଡ଼ୁଛି କେଉଁ ରୋଗର ଲକ୍ଷଣ? ଏବେ ଡିଟେଲ୍ସ। ଅତିରିକ୍ତ ପାଉଁରୁଟି ଖାଇଲେ କେଉଁ ରୋଗ ଦେହରେ ବସା ବାନ୍ଧେ? ଉତ୍ତର, ଡାଇବେଟିସ୍। ଜଣେ ମା ତାର ସନ୍ତାନର କଥା ଦିନରେ କେତେଥର ଭାବେ? ଉତ୍ତର, ଜଣେ ମା ସନ୍ତାନର କଥା ଦିନରେ ହାରାହାରି 230 ଥର ଭାବେ, ଅର୍ଥାତ୍ ପ୍ରତି 6-7 ମିନିଟ୍ ବ୍ୟବଧାନରେ ମା ତାର ସନ୍ତାନର କଥା ଭାବେ। ଖାଲି ପେଟରେ ଗରମ ଚା ପିଇଲେ କ'ଣ ହୁଏ? ଉତ୍ତର, ହଜମ ସମସ୍ୟା ସୃଷ୍ଟି ହୁଏ, ଯାହା ପେଟରେ ଘା ଆଡ଼କୁ ନେଇଯାଏ। ଭାତ ଖାଇବା ପରେ କ'ଣ ଖାଇଲେ ଖାଦ୍ୟ ସହଜରେ ହଜମ ହୁଏ ନା? ଉତ୍ତର, ଆମେ ଭାବୁ ଭାତ ଖାଇବା ପରେ ଚା କି କଫି ପିଇବା ଭଲ, କିନ୍ତୁ ଏହା ବଦହଜମି ସୃଷ୍ଟି କରେ। ପ୍ରତିଦିନ କେତୋଟି କଦଳୀ ଖାଇଲେ ଆମ ଦେହ ପାଇଁ ଭଲ? ଉତ୍ତର, ପ୍ରତିଦିନ ଦୁଇଟି କଦଳୀ ଖାଇଲେ ଆମ ଦେହ ପାଇଁ ଭଲ। କେଉଁ ଦେଶରେ ଅପରାଧ କଲେ ତାର ତିନି ପୁରୁଷଙ୍କୁ ଶାସ୍ତି ଭୋଗିବାକୁ ପଡ଼େ? ଉତ୍ତର, ଉତ୍ତର କୋରିଆ। ଶରୀରରେ ରକ୍ତ ଅଭାବ କ'ଣ ଖାଇଲେ ପୂରଣ ହୁଏ? ଉତ୍ତର, ଖଜୁରୀ ଓ କିସମିସ୍। କେଉଁ ପ୍ରାଣୀ ଶୋଇଥିବା ବେଳେ ଆଖି ବନ୍ଦ କରିପାରେ ନା? ଉତ୍ତର, ମାଛ। କେଉଁ ବୋତଲରେ ପାଣି ପିଇଲେ ଆୟୁ କମେ? ଯେକୌଣସି ପ୍ଲାଷ୍ଟିକ୍ ବୋତଲରେ ଦୀର୍ଘ ଦିନ ପାଣି ପିଇଲେ ଦେହ ପାଇଁ କ୍ଷତିକାରକ। ସକାଳେ ନିଦରୁ ଉଠି କ'ଣ ଖାଇଲେ ପେଟର ମେଦ କମେ? ସକାଳୁ ଉଠି ଉଷୁମ ପାଣିରେ ଲେମ୍ବୁ ରସ ମିଶାଇ ଖାଇଲେ ପେଟର ମେଦ ବା ଚର୍ବି କମେ। କେଉଁ ପରିବା ଖାଇଲେ ମଣିଷର ସ୍ମୃତିଶକ୍ତି ବଢ଼େ? ବ୍ରୋକୋଲି। ଖାଦ୍ୟରେ ଅଧିକ ତେଲ ଖାଇଲେ କେଉଁ ରୋଗ ବଢ଼େ? ହୃଦରୋଗ। ବିବାହ ବେଳେ ହଳଦୀ ଅର୍ଥାତ୍ ବରକନ୍ୟା ହଳଦୀ ମାଖନ୍ତି କାହିଁକି? ବନ୍ଧୁଗଣ, ହଳଦୀ ହେଉଛି ପ୍ରାକୃତିକ ଜୀବାଣୁନାଶକ। ହଳଦୀ ଦେହର ରଙ୍ଗ ଉଜ୍ଜଳ କରେ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଏ। ତେଣୁ ବିବାହ ବେଳେ ହଳଦୀ ଲଗାଇବା ଅର୍ଥ ଅଙ୍ଗ ସୌଷ୍ଠବକୁ ସୁନ୍ଦର କରିବା ଓ ଛୋଟ ମୋଟ ଅସୁସ୍ଥତାକୁ ଦୂରେଇ ଦେବା। ଲେମ୍ବୁ ସହ କ'ଣ ଖାଇବା ମାରାତ୍ମକ? ଲେମ୍ବୁ ସହ ଅମୃତଭଣ୍ଡା ଖାଇବା ମାରାତ୍ମକ। ଗୋଟିଏ ମଶାମରା କଏଲ୍ କେତେ ଗୁଡ଼ିଏ ସିଗାରେଟ୍ ଖାଇବା ସହ ସମାନ। 100ଟି ସିଗାରେଟ୍ ଖାଇଲେ ଯେତିକି କ୍ଷତି, ଗୋଟିଏ କଏଲ୍ ସେତିକି କ୍ଷତି କରେ। କେତେ ବର୍ଷ ପରେ 24 ଘଣ୍ଟା ନୁହେଁ, 25 ଘଣ୍ଟାରେ ଗୋଟିଏ ଦିନ ହେବ? ବିଜ୍ଞାନ କହୁଛି 200 ମିଲିୟନ ବର୍ଷ ପରେ 25 ଘଣ୍ଟାରେ ଗୋଟିଏ ଦିନ ହେବ। କେଉଁ ଗଛକୁ ଜୀବନ ବୃକ୍ଷ କହନ୍ତି? ଖଜୁରୀ ଗଛ। ଔଷଧ ଖାଇ କ'ଣ ଖାଇଲେ ଔଷଧ ଆଦୌ କାମ କରେ ନା? ଔଷଧ ଖାଇବା ପରେ ଅଙ୍ଗୁର, ଲେମ୍ବୁ, ଖଟା ଦହି ଭଳି ଖାଦ୍ୟ ଖାଇଲେ ଔଷଧ କାମ କରେ ନା। କେଉଁ ଫଳ ଫ୍ରିଜରେ ରଖିଲେ ଶୀଘ୍ର ନଷ୍ଟ ହେଇଯାଏ? କଦଳୀ। ଗୋଟିଏ କୁକୁଡ଼ା ଅଣ୍ଡାରେ କେତେ ଗ୍ରାମ ପ୍ରୋଟିନ୍ ଥାଏ? 5ରୁ 6 ଗ୍ରାମ ପ୍ରୋଟିନ୍ ଥାଏ। ଦୀର୍ଘ ସମୟ ହେଡ଼ଫୋନ୍ ବ୍ୟବହାର କଲେ କ'ଣ ହୁଏ? ଶ୍ରବଣ ଶକ୍ତି କମିଯିବାର ସମ୍ଭାବନା ଥାଏ। ଉଚ୍ଚ ରକ୍ତଚାପକୁ କିଏ ସ୍ୱାଭାବିକ ରଖିପାରେ? ବିଟ୍। ଖାଲି ପେଟରେ କଞ୍ଚା ହଳଦୀ ଖାଇଲେ କେଉଁ ଅଙ୍ଗର କ୍ଷମତା ବଢ଼େ? ଖାଲି ପେଟରେ ହଳଦୀ ଖାଇଲେ ମସ୍ତିଷ୍କର କ୍ଷମତା ବଢ଼ିବା ସହ ତ୍ୱଚା ଉଜ୍ଜଳ ହୁଏ ଓ ହଜମ ଶକ୍ତି ବଢ଼େ। କେଉଁ ପରିବା ଶରୀରର ରୋଗ ପ୍ରତିରୋଧକ କ୍ଷମତା ବୃଦ୍ଧି କରାଏ? ବୋଇତାଳୁ। 1947 ମସିହା ଅଗଷ୍ଟ 15 କେଉଁ ବାର ଥିଲା? ଶୁକ୍ରବାର। କେଉଁ ଫଳ ଖାଇଲେ ଚେହେରାରେ ବୟସର ଛାପ ପଡ଼େ ନା? ଅଙ୍ଗୁର। କେଉଁ ମାଛ ଆମ ହାର୍ଟ ପାଇଁ ଯଥେଷ୍ଟ ଉପକାରୀ? ସେଥିପାଇଁ ହାର୍ଟ ପେସେଣ୍ଟମାନଙ୍କୁ ଡାକ୍ତରମାନେ ଲୁଣି ମାଛ ଖାଇବାକୁ କହନ୍ତି। ଆପଣଙ୍କୁ ଇଲିଶି ମାଛ କେମିତି ଲାଗେ କହନ୍ତୁ ତ? କେବଳ ଗୋଟିଏ କଦଳୀ ଖାଇଲେ ଶରୀରର ଅତିରିକ୍ତ କାମ କରିବା ପାଇଁ କେତେ ସମୟ ଶକ୍ତି ମିଳେ? ଗୋଟିଏ କଦଳୀ ଖାଇଲେ ଶରୀରରେ ଅତିରିକ୍ତ 30 ମିନିଟ୍ ପର୍ଯ୍ୟନ୍ତ କାମ କରିବାର ଶକ୍ତି ମିଳେ। କେଉଁ ପକ୍ଷୀର ଅଣ୍ଡା ସିଝେଇବାକୁ 4 ଘଣ୍ଟାରୁ ଅଧିକ ସମୟ ଲାଗେ? ଓଟ ପକ୍ଷୀର ଅଣ୍ଡା ସିଝେଇବାକୁ 4 ଘଣ୍ଟାରୁ ଅଧିକ ସମୟ ଲାଗେ। ଲବଣ ସହ କ'ଣ ଖାଇଲେ ମାଇଗ୍ରେନ୍ ଯନ୍ତ୍ରଣା କମ୍ ହୁଏ? ଲବଣ ବା ଲୁଣ ସହ ଅଦା ଚୋବେଇ ଖାଇଲେ ମାଇଗ୍ରେନ୍ ଯନ୍ତ୍ରଣା କମ୍ ହୁଏ।
ଜଣେ ପ୍ରାପ୍ତବୟସ୍କ ମଣିଷ ଦେହରେ କେତେ ଲିଟର ରକ୍ତ ଥାଏ? 5ରୁ 6 ଲିଟର ରକ୍ତ ଥାଏ। ଫ୍ରିଜରେ କ'ଣ ରଖିଲେ ତା'ର ସୁଗନ୍ଧ କମିଯାଏ? ଧଣିଆ ପତ୍ର ଫ୍ରିଜରେ ରଖିଲେ ତା'ର ସୁଗନ୍ଧ କମିଯାଏ। ଖାଲି ପେଟରେ ଟମାଟୋ ଖାଇଲେ ଦେହର କେଉଁଠି ପଥର ବା ଷ୍ଟୋନ୍ ହୁଏ? ଖାଲି ପେଟରେ ବେଶୀ ଟମାଟୋ ଖାଇଲେ କିଡ଼ନୀରେ ପଥର ହୁଏ। କ'ଣ ଖାଇଲେ ଶ୍ୱାସକଷ୍ଟ ଦୂର ହୁଏ? କୋଚିଆ। ଦେଖିଛନ୍ତି ତ, ସାପ ଭଳି ଦେଖିବାକୁ, ପାଣିରେ ମାଟିରେ ରହେ। କେଉଁ ଫଳ କିଡ଼ନୀ ପାଇଁ ଅତି ଉପକାରୀ? ଷ୍ଟ୍ରବେରୀ ଓ ଆପେଲ କିଡ଼ନୀ ପାଇଁ ଅତି ଉପକାରୀ। କ'ଣ ଖାଇଲେ ଆଖି ତଳ କଳା ଦାଗ ଚାଲିଯାଏ? ଚିନାବାଦାମ, ଭିଟାମିନ୍ ଇ ଯୁକ୍ତ ଫଳ ଏବଂ ପର୍ଯ୍ୟାପ୍ତ ପାଣି ପିଇଲେ ଆଖି ତଳ କଳା ଦାଗ ଚାଲିଯାଏ। କେଉଁ ସମୟରେ ଆମର ହଜମ କ୍ଷମତା କମିଯାଏ? ରାତିରେ ହଜମ କ୍ଷମତା କମିଯାଏ। ଦିନରେ କେତେ ପାଣି ପିଇବା ଦରକାର? 7ରୁ 8 ଗ୍ଲାସ୍ ପାଣି ପିଇବା ଦରକାର। ଆକାଶରେ ଉଡ଼ୁ ଉଡ଼ୁ କେଉଁ ପକ୍ଷୀ ଅଣ୍ଡା ଦିଏ? ବାଦୁଡ଼ି ଉଡ଼ୁ ଉଡ଼ୁ ଅଣ୍ଡା ଦିଏ। କେଉଁ ଋତୁରେ ସୂର୍ଯ୍ୟ ପୃଥିବୀର ପାଖାପାଖି ଥାଏ? ଶୀତ ଋତୁ। ମୁଣ୍ଡରୁ ଅତିରିକ୍ତ କେଶ ଝଡ଼ିବା କେଉଁ ରୋଗର ଲକ୍ଷଣ? ଥାଇରଏଡ଼୍ ରୋଗର ଲକ୍ଷଣ ହୋଇପାରେ। ଭାରତର ଆଇସ୍କ୍ରିମ୍ ସହର କେଉଁଠି? ବେଙ୍ଗାଲୁରୁ। କେଉଁ ଧାତୁ ପାତ୍ରରେ ପାଣି ପିଇଲେ ଚର୍ବି କମେ? କଂସା ପାତ୍ରରେ ପାଣି ପିଇଲେ ଚର୍ବି କମେ। ପ୍ରତିଦିନ ସାବୁନ ମାଖି ଗାଧୋଇଲେ କ'ଣ ହୁଏ? ଦେହର ପ୍ରାକୃତିକ ତୈଳ ଶୁଖିଯାଇ ତ୍ୱଚାର ଉଜ୍ଜଳତା କମେ, ତ୍ୱଚା ରୁକ୍ଷ ହୁଏ, କାରଣ ସାବୁନରେ କ୍ଷାର ଅଂଶ ଥାଏ। କେଉଁ ଦେଶର ଜାତୀୟ ଖାଦ୍ୟ ହଂସର ମାଂସ? ଚୀନ। ମଝିରେ ମଝିରେ ଦେଖିଥିବେ, ନଖରେ ବେଳେବେଳେ ଧଳା ଅଂଶ ଦିଶେ, କାହିଁକି? କାରଣ ହେଉଛି 1, ଶରୀରରେ କ୍ୟାଲସିୟମର ଅଭାବ ହେଲେ ଏବଂ 2, ନଖରେ ଆଘାତ ଲାଗିଲେ। କ'ଣ ଖାଇଲେ ହଜମ ଶକ୍ତି ବଢ଼େ? ଅମୃତଭଣ୍ଡା। ଆୟୁଷ ବଢ଼ାଇବା ପାଇଁ କ'ଣ କରିବା ଦରକାର? ଦିନରେ ଅନ୍ତତଃ ଥରେ ଖୁବ୍ ହସିବା ଦରକାର। ହସ ଏକ ବଟିକା, ହସ ହେଉଛି ଲାଇଫ୍ ଲାଇନ୍। ତେଣୁ ତ କହିଥିଲେ ଆମେରିକାର ସ୍ୱର୍ଗତ ରାଷ୍ଟ୍ରପତି ଆବ୍ରାହିମ ଲିଙ୍କନ କି ମୋର ଯଦି ହସିବାର ଅଧିକାର ନାହିଁ, ତେବେ ମୋତେ ଆତ୍ମହତ୍ୟା କରିବା ଦରକାର। ଅସୁସ୍ଥ ମଣିଷ ପାଇଁ କେଉଁ ମାଛ ଖୁବ୍ ଉପକାରୀ? ମାଗୁର ମାଛ, କଉ ମାଛ। କେଉଁ ଫଳ ଶାରୀରିକ ଦୁର୍ବଳତା ଦୂର କରେ? ଖଜୁରୀ। କେଉଁ ରଙ୍ଗର ଗାଡ଼ି ସବୁଠୁ ଅଧିକ ଦୁର୍ଘଟଣାଗ୍ରସ୍ତ ହୁଏ? କଳା ରଙ୍ଗର ଗାଡ଼ି। ଆମ ଶରୀରର କେଉଁ ଅଙ୍ଗ ଜଣ୍ଡିସ୍ ଆକ୍ରାନ୍ତ ହୁଏ? ଲିଭର। ପରଫ୍ୟୁମ୍ ବା ସୁଗନ୍ଧ ନଦୀ କେଉଁଠି? ଭିଏତନାମ। ଗୋଟିଏ ପଲିଥିନ୍ ମାଟି ସହ ମିଶିବା ପାଇଁ କେତେ ସମୟ ଲାଗେ? 400ରୁ 500 ବର୍ଷ। କେଉଁ ଭିଟାମିନ୍ ଅଭାବରେ ଶରୀର ଦୁର୍ବଳ ହୋଇଯାଏ? ଭିଟାମିନ୍ ବି ଏବଂ ଏ। କେତେବେଳେ ଆମକୁ ଶୋଷ ଲାଗେ? ଶରୀରରେ 1% ଜଳର ଅଭାବ ହେଲେ ଆମକୁ ଶୋଷ ଲାଗେ। କେଉଁ ଜୀବ ନିଜ ଶରୀରଠାରୁ 100 ଗୁଣ ଅଧିକ ଓଜନ ଟାଣି ନେଇପାରେ? ପିମ୍ପୁଡ଼ି। କେଉଁଠି ଠିଆ ହେଲେ ନିଜ ମୁହଁର ସୌନ୍ଦର୍ଯ୍ୟ 5 ଗୁଣ ଅଧିକ ଦିଶେ? ଆଇନା। ଭାରତର କେଉଁ ସହର ମାତ୍ର 24 ଘଣ୍ଟା ପାଇଁ ରାଜଧାନୀ ହେଇଥିଲା? ଆହ୍ଲାବାଦ। କ'ଣ 1000 ବର୍ଷ ପର୍ଯ୍ୟନ୍ତ ନଷ୍ଟ ହୁଏ ନା? ମହୁ। ଏସ୍ ଓ ପିରୁ ଆରମ୍ଭ ନାଁ ଥିବା ମଣିଷ ସ୍ୱଭାବରେ କେମିତି? ସତ୍ ଓ ବିନୟୀ। ନିଦ ଭଲ ନହେଲେ ଆମର କେଉଁ ଅଙ୍ଗ ଦୁର୍ବଳ ହୋଇଯାଏ? ମସ୍ତିଷ୍କ। ଦୁଶ୍ଚିନ୍ତା ଦୂର କରିବାକୁ ହେଲେ ଉପାୟ କ'ଣ? ନିଜକୁ ବ୍ୟସ୍ତ ରଖନ୍ତୁ।